ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଭଗବାନ ଶିବଙ୍କର ପୂଜା ଆରାଧନା ଏହିସବୁ କରିବାର ଅଲଗା ଅଲଗା ସମୟ ହୋଇଥାଏ। ଯେମିତିକି ଶ୍ରାବଣ ମାସ, ଏହା ବି ଭଗବାନ ଶିବଙ୍କୁ ସମର୍ପିତ ଅଟେ। ପ୍ରଦୋଷ ବ୍ରତ, ଏହା ବି ଭଗବାନ ଶିବଙ୍କୁ ସମର୍ପିତ ଅଟେ। ସୋମବାରର ବ୍ରତ, ଏହା ବି ଭଗବାନ ଶିବଙ୍କୁ ସମର୍ପିତ ଅଟେ। ମାସିକ ଶିବରାତ୍ରି, ଏହା ବି ଭଗବାନ ଶିବଙ୍କୁ ସମର୍ପିତ ଅଟେ। କିନ୍ତୁ ମହାଶିବରାତ୍ରି, ଯାହା ଫାଲ୍ଗୁନ ମାସର ଚତୁର୍ଦ୍ଦଶୀ ଦିନକୁ ଆସିଥାଏ, ଏହାକୁ ଆମେ ମହାଶିବରାତ୍ରି ନାମରେ ଜାଣିଥାଉ ଏବଂ ଏହି ଦିନରେ ଭଗବାନ ଶଙ୍କର ସ୍ୱୟଂ ସାକ୍ଷାତ ଜାଗୃତ ଅବସ୍ଥାରେ ରହିଥାନ୍ତି। ଫ୍ରେଣ୍ଡସ୍, ଯଦି ପଞ୍ଚାଙ୍ଗକୁ ମାନିବେ ତ ପ୍ରତ୍ୟେକ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିକୁ ମାସିକ ଶିବରାତ୍ରି ବ୍ରତ ହୋଇଥାଏ ଏବଂ ଏହା ବି ପୂଜାପାଠ କରିବାରେ ସବୁଠାରୁ ଭଲ ସମୟ ମାନାଯାଏ। କିନ୍ତୁ ଫାଲ୍ଗୁନ ମାସର ଯେଉଁ ଚତୁର୍ଦ୍ଦଶୀ ତିଥି ହୋଇଥାଏ, ଏହା ଖାସ୍ କରି ଆମ ହିନ୍ଦୁ ଧର୍ମରେ ବହୁତ ହିଁ ଅଧିକ ମହତ୍ତ୍ୱପୂର୍ଣ୍ଣ ଦିନ ମାନାଯାଏ ଭଗବାନ ଶିବଙ୍କର ଆରାଧନା ପୂଜାପାଠ କରିବା ପାଇଁ। ତ ଏମିତି କାହିଁକି ମାନାଯାଏ, ଏହା ପଛର କଥା ବି କହିବି ଏବଂ ମହାଶିବରାତ୍ରି ଦିନ ଏମିତି କେଉଁ ଗୁପ୍ତ ଜିନିଷ ଅଛି ଯାହାକୁ ଘରକୁ କିଣିକି ଆଣିବା ଦ୍ୱାରା ଆମର ଦରିଦ୍ର ଜୀବନ, ନିର୍ଦ୍ଧନ, ଦୁଃଖ କଷ୍ଟ ସମସ୍ୟା ସବୁ ଦୂର ହେବ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ସେଥିପାଇଁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ପୌରାଣିକ କଥା ଅନୁସାରେ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ଭଗବାନ ଶିବ ସର୍ବପ୍ରଥମେ ଶିବଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। ହଁ ଫ୍ରେଣ୍ଡସ୍, ଭଗବାନ ଶଙ୍କର ଶିବଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। ଏହି କାରଣରୁ ଏହି ତିଥିକୁ ଭଗବାନ ଶିବଙ୍କର ଜ୍ୟୋତିର୍ଲିଙ୍ଗ ପ୍ରକଟ ଉତ୍ସବରେ ପ୍ରତ୍ୟେକ ବର୍ଷ ଆମେ ମନାଇଥାଉ। ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କର ନିରାକାର ସ୍ୱରୂପର ପ୍ରତୀକ ଯେଉଁ ଲିଙ୍ଗ ଅଟେ, ଏହା ଭଗବାନ ଶିବଙ୍କର ନିରାକାର ସ୍ୱରୂପ ପ୍ରତୀକ ମାନାଯାଏ ଏବଂ ଶିବରାତ୍ରିର ଯେଉଁ ପାବନ ପର୍ବ ଦିନ ହୋଇଥାଏ, ଏହି ମହାନିଶା ସମୟରେ ଭଗବାନ ଶିବ ପ୍ରକଟ ହୋଇଥିଲେ। ତ ଭଗବାନ ଶିବ ଯେବେ ପ୍ରକଟ ହୋଇଥିଲେ, ତ ବ୍ରହ୍ମା ଓ ଭଗବାନ ବିଷ୍ଣୁଙ୍କ ଦ୍ୱାରା ପୂଜିତ ହୋଇଥିଲେ। ତ ଆସନ୍ତୁ, ଆଉ ଏକ କଥା ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ମହାଶିବରାତ୍ରି ଦିନ ଭଗବାନ ଶିବ ଓ ଦେବୀ ମାତା ପାର୍ବତୀଙ୍କର ମିଳନ ହୋଇଥିଲା। ଫଗୁଣ ମାସର ଯେଉଁ ଚତୁର୍ଦ୍ଦଶୀ ତିଥି ଅଟେ, ଏହି ଦିନରେ ଭଗବାନ ଶିବ ବୈରାଗୀ ଛାଡ଼ିକି ଦେବୀ ପାର୍ବତୀଙ୍କ ସହ ବିବାହ କରିଥିଲେ ଓ ଗୃହସ୍ଥ ଜୀବନରେ ପ୍ରବେଶ କରିଥିଲେ। ତ ଏଥିପାଇଁ ପ୍ରତ୍ୟେକ ବର୍ଷ ଫଗୁଣ ମାସର ଚତୁର୍ଦ୍ଦଶୀ ତିଥି ଅଟେ, ଯାହାକୁ ଆମେ ମହାଶିବରାତ୍ରି ପର୍ବକୁ ଖୁସି ରୂପରେ ପାଳନ କରିଥାଉ। ଧାର୍ମିକ ମାନ୍ୟତା ଅନୁସାରେ ମହାଶିବରାତ୍ରିର ବ୍ରତ, ପୂଜା, ଜଳ ଅଭିଷେକ ଇତ୍ୟାଦି କରିବା ଦ୍ୱାରା ବୈବାହିକ ଜୀବନରେ ଯେଉଁ ସମସ୍ୟା ଥାଏ, ତାହା ସବୁଦିନ ପାଇଁ ଦୂର ହୋଇଥାଏ। ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଓ ମହାଶିବରାତ୍ରି ଦିନ 12ଟି ଜ୍ୟୋତିର୍ଲିଙ୍ଗ ପ୍ରକଟ ହୋଇଥିଲେ, ତ ଏହି ଖୁସିରେ ବି ଆମେ ସବୁ ମହାଶିବରାତ୍ରି ପର୍ବକୁ ପାଳନ କରିଥାଉ। ଆମ ଧର୍ମଶାସ୍ତ୍ରରେ ଏମିତି କୁହାଯାଏ ଯେ ମହାଶିବରାତ୍ରିର ବ୍ରତ କରୁଥିବା ସାଧକମାନଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଜଗତରେ ରହୁଥିବା ସମସ୍ତ ମନୁଷ୍ୟ ଯଦି ମହାଶିବରାତ୍ରି ଦିନ ବ୍ରତ ରଖିଥାନ୍ତି, ସ୍ୱୟଂ କଲ୍ୟାଣକାରୀ ହୋଇଯାଇଥାଏ, ଆସୁଥିବା ଦୁଃଖ କଷ୍ଟ ପୀଡ଼ାକୁ ଦୂର କରିଥାଏ। ଫ୍ରେଣ୍ଡସ୍, ଏହି ବ୍ରତକୁ ରଖିବା ଦ୍ୱାରା ସବୁ ଦୁଃଖ ପୀଡ଼ା ସବୁ ଅନ୍ତ ହୋଇଥାଏ। ଏହା ସହ ସବୁ ପ୍ରକାରର ମନୋକାମନା ପୂରଣ ହୋଇଥାଏ। ଭଗବାନ ଶିବଙ୍କୁ ଆରାଧନା କରିବା ଦ୍ୱାରା ଧନ, ଅନ୍ନ, ସୁଖ, ସୌଭାଗ୍ୟ ଓ ସମୃଦ୍ଧି କୌଣସି ବି ଜିନିଷର କମ ହୋଇନଥାଏ। ଭଗବାନ ଶିବଙ୍କ ଭକ୍ତ ଯେତେ ବି ଭଗବାନ ଶିବଙ୍କର ଭକ୍ତ ଅଟନ୍ତି, ଯଦି ମହାଶିବରାତ୍ରି ଦିନ ସ୍ୱଚ୍ଛ ମନରେ ପୂଜାପାଠ କରିଥାନ୍ତି, ତ ଜଗତରେ ଏମିତି କେଉଁ ବସ୍ତୁ ନାହିଁ ଯାହା ଭଗବାନ ଶିବ ଦେବେ ନାହିଁ। ଭଗବାନ ଶିବ ଅଳ୍ପ ପୂଜା ପାଠରେ ପ୍ରସନ୍ନ ହୋଇଯାଇଥାନ୍ତି। ତ ଭଗବାନ ଶିବଙ୍କୁ କେଉଁ ସମୟରେ ପୂଜା କରିବା ଦ୍ୱାରା ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି? ତ ଫ୍ରେଣ୍ଡସ୍, ଆମ ହିନ୍ଦୁ ଶାସ୍ତ୍ରରେ ପ୍ରଦୋଷ କାଳକୁ ସବୁଠାରୁ ଉତ୍ତମ ସମୟ କୁହାଯାଇଛି। ପ୍ରଦୋଷ କାଳ କାହାକୁ କୁହାଯାଏ, ଟିକେ ଜାଣି ନିଅନ୍ତୁ। ହିନ୍ଦୁ ଧର୍ମରେ ପ୍ରଦୋଷ କାଳ ସୂର୍ଯ୍ୟ ଅସ୍ତ ପରେ ରାତ୍ରି ହେବାର ମଧ୍ୟର ଅବଧିକୁ, ଅର୍ଥାତ୍ ରାତ୍ରି ହେବାର 2 ଘଣ୍ଟା 24 ମିନିଟରେ ଯେଉଁ ଅବଧି ହୋଇଥାଏ, ତ ଏହାକୁ ପ୍ରଦୋଷ କାଳ କୁହାଯାଏ। ଫ୍ରେଣ୍ଡସ୍, ଏହି ସମୟରେ ଭଗବାନ ଶଙ୍କର ପ୍ରସନ୍ନ ମୁଦ୍ରାରେ ନୃତ୍ୟ କରିଥାନ୍ତି। ଏହି ସମୟରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ପ୍ରଦୋଷ କାଳରେ ବିବାହ କରିଥିଲେ। ଫ୍ରେଣ୍ଡସ୍, ଏଥିପାଇଁ ପ୍ରଦୋଷ କାଳରେ ଭଗବାନ ଶିବଙ୍କର ପୂଜା କରିଥାନ୍ତି, ଆରାଧନା କରିଥାନ୍ତି, ଯେଉଁ ମନ୍ତ୍ର ଜପ କରିଥାନ୍ତି, ଯେଉଁ ବି ଉପାୟ ଏହି ସମୟରେ କରିଥାନ୍ତି, ତ ସେଇ ଫଳ ତତ୍କାଳ ମିଳିଥାଏ। ମୁଁ ଛୋଟ ଛୋଟ ଜାଣିବା କଥା ଏଥିପାଇଁ କହୁଛି, ଯାହାଦ୍ୱାରା ଆପଣଙ୍କର ବହୁତ ହିଁ ଭଲ ହେବ। ଫ୍ରେଣ୍ଡସ୍, ଯଦି ହୋଇପାରେ ପ୍ରଦୋଷ କାଳ ସମୟରେ ଭଗବାନ ଶିବଙ୍କର ଯେଉଁ 12ଟି ଜ୍ୟୋତିର୍ଲିଙ୍ଗର ନାମ କୁହାଯାଇଛି, ଯଦି ଏହାକୁ ଜପ କରନ୍ତି ତ ଆପଣଙ୍କର କଲ୍ୟାଣ ହୋଇଥାଏ। ଏହାକୁ ଆମ ଧର୍ମଶାସ୍ତ୍ରରେ କୁହାଯାଇଛି। ଭଗବାନ ଶଙ୍କରଙ୍କର 12ଟି ଜ୍ୟୋତିର୍ଲିଙ୍ଗର ନାମ ନେବା ଦ୍ୱାରା ସେହି ବ୍ୟକ୍ତିର ପାପ ଧୋଇଯାଇଥାଏ। ପାପ ଧୋଇବା ସହ ରୋଗ, ଦୋଷ, ସମସ୍ୟା, ଚିନ୍ତା ସବୁ ଅନ୍ତ ହୋଇଥାଏ। ତ ଏଥିପାଇଁ ପବିତ୍ର ମହାଶିବରାତ୍ରି ଦିନ 12ଟି ଜ୍ୟୋତିର୍ଲିଙ୍ଗର ନାମ ନିଶ୍ଚୟ ନିଅନ୍ତୁ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହିଁବି, ଶିବଲିଙ୍ଗ ଉପରେ କ'ଣ ଚଢ଼ାଇବା ଉଚିତ ନୁହେଁ, ଯାହାଦ୍ୱାରା ଆମ ଜୀବନରେ ଦୁର୍ଭାଗ୍ୟ ଆସିଥାଏ। ତ ଏହା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ମଧ୍ୟ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଭଗବାନ ଶିବଙ୍କୁ ଖୁସି କରିବା ପାଇଁ ଆମେ ସବୁ ମହାଶିବରାତ୍ରି ଦିନ, ଶ୍ରାବଣ ମାସରେ ବା ସୋମବାର ବ୍ରତ ରଖିଥାନ୍ତି। ତ ଭଗବାନ ଶିବଙ୍କୁ କିଛି ନା କିଛି ନିଶ୍ଚୟ ଚଢ଼ାଇଥାଉ। କିନ୍ତୁ ଏମିତି କିଛି ଜିନିଷ ଅଛି ଯାହାକୁ ଶିବଲିଙ୍ଗରେ ଚଢ଼ାଇବାକୁ ବର୍ଜିତ ମାନାଯାଏ। ଯେପରିକି ଶିବଲିଙ୍ଗ ଉପରେ ଭୁଲରେ ବି ତୁଳସୀ ପତ୍ର କେବେ ବି ଚଢ଼ାଇବା ଉଚିତ ନୁହେଁ। ଏହା ପଛର କାରଣ ବି କହିଦେଉଛି। କାରଣ ତୁଳସୀ ମାତା ଓ ଭଗବାନ ଶିବ ଏହି ଦୁଇ ଜଣଙ୍କର ଘୋର ଶତ୍ରୁତା ଅଟେ। କାହିଁକି ନା ତୁଳସୀଙ୍କ ପତି ଶଙ୍ଖଚୂଡ଼ଙ୍କୁ ଭଗବାନ ଶଙ୍କର ବଧ କରିଥିଲେ। ତ ଏଥିପାଇଁ ତୁଳସୀ ମାତା ସବୁବେଳେ ରୁଷ୍ଟ ହୋଇଥାନ୍ତି। ତ ଏଥିପାଇଁ ତୁଳସୀ ଭଗବାନ ଶିବଙ୍କ ପୂଜାରେ ଚଢ଼ାଯାଇ ନଥାଏ। ଶିବଲିଙ୍ଗ ଉପରେ ପ୍ୟାକେଟ୍ ବାଲା ଦୁଧ ଜମା ବି ଚଢ଼ାନ୍ତୁ ନାହିଁ। ବହୁତ ଲୋକ କ'ଣ କରିଥାନ୍ତି ନା, ସହରରେ ପକେଟ୍ ବାଲା ଦୁଧ ଆଣିକି ଭଗବାନ ଶିବଙ୍କୁ ଚଢ଼ାଇ ଦେଇଥାନ୍ତି। ଏମିତି କରିବା ଉଚିତ ନୁହେଁ। ଏହାଦ୍ୱାରା ପାପର ଭାଗିଦାର ହୋଇପାରନ୍ତି। ସେଥିପାଇଁ ସାବଧାନ ରୁହନ୍ତୁ। ଯଦି ଦୁଧକୁ ଆପଣ ଚଢ଼ାଇବାକୁ ଚାହୁଁଛନ୍ତି, ତ ଗୋମାତାର ତାଜା ଦୁଧକୁ ଚଢ଼ାନ୍ତୁ। ଏହାପରେ ଫ୍ରେଣ୍ଡସ୍, ଭଗବାନ ଶିବଙ୍କ ପୂଜାରେ ଟରାଟ ଫୁଲ କେବେ ବି ଭୁଲରେ ଚଢ଼ାନ୍ତୁ ନାହିଁ। କାହିଁକି ନା ଭଗବାନ ଶିବ ଟରାଟ ଫୁଲକୁ ଅଭିଶାପ ଦେଇଛନ୍ତି। ତ ଏଥିପାଇଁ ଟରାଟ ଫୁଲ ଭଗବାନ ଶିବଙ୍କ ପୂଜାରେ କେବେ ବି ପ୍ରୟୋଗ କରିବା ଉଚିତ ହୋଇନଥାଏ। ଏବଂ ଧ୍ୟାନ ରଖିବେ, ଶିବଲିଙ୍ଗ ଉପରେ କେବେ ବି ଭଙ୍ଗା ଚାଉଳ, କଟା ବା ଫଟା ବେଲପତ୍ର ଜମା ବି ଚଢ଼ାନ୍ତୁ ନାହିଁ। ଯେବେ ଭଗବାନ ଶିବ ପ୍ରଭୁ ଶ୍ରୀ ଗଣେଶଙ୍କର ମୁଣ୍ଡକୁ ଖଣ୍ଡ କରିଦେଇଥିଲେ, ଭଗବାନ ଶିବ ଯେବେ ଶ୍ରୀ ଗଣେଶଙ୍କର ବଧ କରିଥିଲେ, ତ ସେହି ସମୟରେ ଭଗବାନ ଶିବ ବହୁତ ହିଁ ଦୁଃଖୀ ହୋଇଥିଲେ। କାରଣ ଭଗବାନ ଶିବ ନିଜ ହାତରେ ନିଜ ପୁତ୍ରକୁ ବଧ କରିଥିଲେ। ତ ଏଥିପାଇଁ ଭଗବାନ ଶିବ ଏହି ସଂକଳ୍ପ ନେଇଥିଲେ କି ମୋ ପୂଜା ପାଠରେ କୌଣସି ବି କଟା ଫଟା ବା ଖଣ୍ଡିତ ଜିନିଷ ପ୍ରୟୋଗରେ ଆସିବ ନାହିଁ। ସେବେଠାରୁ ଭଗବାନ ଶିବଙ୍କ ପୂଜାରେ ଖଣ୍ଡିତ ଜିନିଷ ଚଢ଼ାଯାଇ ନଥାଏ। ଯଦି ଏହିପରି କଟା ଫଟା ବେଲପତ୍ର ଓ ଖଣ୍ଡିତ ଚାଉଳ ଚଢ଼ାଉଛନ୍ତି, ତ ଏହି ପୂଜାର ଫଳ ଆପଣଙ୍କୁ ମିଳିନଥାଏ, ବରଂ ଏହାଦ୍ୱାରା ଆପଣ ପାପର ଭାଗିଦାର ହେଇଯାଇଥାନ୍ତି। ଅର୍ଥାତ୍ ଭଗବାନ ଶିବ ଯେବେ ଗଣେଶ ଭଗବାନଙ୍କର ବଧ କରିଥିଲେ, ତ ଯେଉଁ ଦୋଷ ଭଗବାନ ଶିବଙ୍କୁ ଲାଗିଥିଲା, ତ ସେହି ଦୋଷ ଆପଣଙ୍କ ଉପରେ ପଡ଼ିବାକୁ ଲାଗିଥାଏ। ଏହି ଗୁପ୍ତ କଥା ଆପଣଙ୍କୁ କହୁଛି। ଏବଂ ଶିବଲିଙ୍ଗ ଉପରେ ସବୁବେଳେ ଥଣ୍ଡା ଜିନିଷ ଚଢ଼ାଇବା ଉଚିତ ଅଟେ। ଧ୍ୟାନ ରଖିବେ, ଗରମ ପାଣି ଚଢ଼ାଇବେ ନାହିଁ, ଥଣ୍ଡା ଜଳ ଚଢ଼ାଇବେ। ଥଣ୍ଡା ଦୁଧ ଭଗବାନ ଶିବଙ୍କୁ ଅର୍ପଣ କରିବା ଉଚିତ। ବହୁତ ଲୋକ ବେଲପତ୍ର ଚଢ଼ାଇଥାନ୍ତି, କିନ୍ତୁ ବେଲପତ୍ରର ଯେଉଁ ଡେମ୍ଫ ହୋଇଥାଏ, ତ ତାହାକୁ ଛିଡ଼ାଇବାକୁ ଭୁଲି ଯାଇଥାନ୍ତି, ଯାହାକୁ ଆମେ ବଜ୍ର ମଧ୍ୟ କହିଥାଉ। ତ ତାହାକୁ ଛିଡ଼େଇ ଦେବା ଉଚିତ ଏବଂ ସବୁବେଳେ ବେଲପତ୍ରକୁ ଓଲଟା କରି ଚଢ଼ାଇବା ଉଚିତ ଅଟେ। ତ ଏବେ ଆସନ୍ତୁ, ଏଇ ଭିଡ଼ିଓରେ ଜାଣିବା କେମିତି କରିବେ ଅଭିଷେକ। ଏହା ବି ଜାଣିବା ଜରୁରୀ ଅଟେ, କାରଣ ଆପଣ ଯଦି ଭଗବାନ ଶିବଙ୍କ ପୂଜା ପାଠରେ କିଛି ଭୁଲ କରିଦେଇଥାନ୍ତି, ତ ଭଗବାନ କ୍ରୋଧିତ ହୋଇଯାଇଥାନ୍ତି। ଭଗବାନ ଶିବ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି କମ୍ ପୂଜା ପାଠରେ ଏବଂ ବହୁତ ଶୀଘ୍ର କ୍ରୋଧ ବି ହୋଇଯାଇଥାନ୍ତି। ବହୁତ ଶୀଘ୍ର ପ୍ରସନ୍ନ ହେବା ସହ ବହୁତ ଶୀଘ୍ର କ୍ରୋଧ ବି ହୋଇଥାନ୍ତି। ତ ଶାସ୍ତ୍ର ଅନୁସାରେ ଶିବଲିଙ୍ଗ ଉପରେ ସବୁବେଳେ ସର୍ବପ୍ରଥମେ ପଞ୍ଚାମୃତ ଅର୍ପଣ କରିବା ଉଚିତ ଅଟେ, ଯେପରିକି ଦୁଧ, ଗଙ୍ଗାଜଳ, କେଶର, ମହୁ ଏବଂ ଜଳ। ଏହାର ମିଶ୍ରଣକୁ ପଞ୍ଚାମୃତ କୁହାଯାଏ। ଏପରିକି ଆପଣ ଅନ୍ୟ କୌଣସି ଜିନିଷ ମଧ୍ୟ ମିଶାଇ ପାରିବେ, ଯେପରିକି ଦହି, ଘିଅ ଇତ୍ୟାଦି। ତ ଏହାକୁ ଅର୍ପଣ କରିବା ଦ୍ୱାରା ଭଗବାନ ଶିବ ଏତେ ପ୍ରସନ୍ନ ହୋଇଥାନ୍ତି। ଏହାକୁ ଅର୍ପଣ କରିବା ଦ୍ୱାରା ଭଗବାନ ଶିବ ଆପଣଙ୍କର ସବୁ ମନୋକାମନାକୁ ପୂରଣ କରିଥାନ୍ତି। ମହାଶିବରାତ୍ରିରେ ଯେଉଁ ଭକ୍ତ 4 ପହର ପୂଜା କରିଥାନ୍ତି, ଏହାଦ୍ୱାରା ଭଗବାନ ଭୋଳାନାଥ ପ୍ରଥମ ପହରରେ ଜଳ, ଦ୍ୱିତୀୟ ପହରରେ ଦହି, ତୃତୀୟ ପହରରେ ଘିଅ, ଚତୁର୍ଥ ପହରରେ ମହୁ ଯଦି ଆପଣ ଏହାକୁ ଅଭିଷେକ କରିଥାନ୍ତି, ତ ସବୁ କଷ୍ଟକୁ ଭଗବାନ ଶିବ ଗୋଟିଏ ଦିନରେ କେବଳ ଶିବରାତ୍ରି ଦିନ କରିବାକୁ ପଡ଼ିବ। ତ ଏହାଦ୍ୱାରା ସମସ୍ତ କଷ୍ଟକୁ ଭଗବାନ ଶିବ ଦୂର କରିଥାନ୍ତି ଏବଂ ଏହି ଦିନରେ ଆପଣଙ୍କୁ ଭାଙ୍ଗ ଦ୍ୱାରା ଭଗବାନ ଶିବଙ୍କୁ ପୂଜା ନିଶ୍ଚୟ କରିବା ଉଚିତ ଅଟେ। ଚେଷ୍ଟା କରନ୍ତୁ ଭଗବାନ ଶିବଙ୍କୁ ଭାଙ୍ଗ ଚଢ଼ାନ୍ତୁ। ଏହାଦ୍ୱାରା ଭଗବାନ ଶଙ୍କର ବହୁତ ହିଁ ପ୍ରସନ୍ନ ହୋଇଥାନ୍ତି। ଏହାପରେ ଯେଉଁ ବି ବ୍ୟକ୍ତି ଦୁବ ଚଢ଼ାଇଥାନ୍ତି, ଦେଖନ୍ତୁ, ଦୁବ ତ ଭଗବାନ ଗଣେଶଙ୍କୁ ଚଢ଼ାଯାଇଥାଏ, କିନ୍ତୁ ଶିବଲିଙ୍ଗ ଉପରେ ଯଦି ଦୁବ ଚଢ଼ାଇଥାନ୍ତି ତ ଭଗବାନ ଶଙ୍କର ପ୍ରସନ୍ନ ହୋଇଥାନ୍ତି। ଦୁବ ଚଢ଼ାଇବା ଦ୍ୱାରା ଭୟକୁ ଦୂର କରିଥାଏ, କାରଣ ଦୁବ ଯେଉଁ ବ୍ୟକ୍ତି ଚଢ଼ାଇଥାନ୍ତି ତ ସେହି ବ୍ୟକ୍ତିର ଜୀବନରେ କେବେ ବି ଭୟଭୀତ ହୋଇନଥାଏ। ଶମୀପତ୍ର ଚଢ଼ାଇବା ଦ୍ୱାରା କ'ଣ ଫାଇଦା ମିଳିଥାଏ? ତ ଶମୀପତ୍ର ଯଦି ଆପଣ ଶିବଲିଙ୍ଗ ଉପରେ ଚଢ଼ାଇ ଦିଅନ୍ତି, ଗଙ୍ଗାଜଳ ଚଢ଼ାଇବା ପରେ ଶମୀପତ୍ର ଯଦି ଚଢ଼ାଇଥାନ୍ତି, ଏହାଦ୍ୱାରା ମନୋକାମନା ପୂରଣ ହୋଇଥାଏ। ଯଦି ଦୁଦୁରା ଚଢ଼ାଇବେ ତ ଏହାଦ୍ୱାରା କ'ଣ ଫଳ ମିଳିଥାଏ? ଏମିତି ମାନାଯାଏ, ଦୁଦୁରା ଚଢ଼ାଇବା ଦ୍ୱାରା ଖରାପ ବିଚାର ନଷ୍ଟ ହୋଇଥାଏ। ଖରାପ ଶକ୍ତି ଯଦି କୌଣସି ବ୍ୟକ୍ତି ପ୍ରୟୋଗ କରିଥାଏ ତ ତାହା ଭସ୍ମ ହୋଇଯାଇଥାଏ। ଏଇ ଛୋଟ ଛୋଟ କଥା ଜାଣିବା ଜରୁରୀ ଅଟେ। ଏହାପରେ ଅରଖପତ୍ର। ଅରଖପତ୍ର ଭଗବାନ ଶଙ୍କରଙ୍କର ବହୁତ ହିଁ ପ୍ରିୟ ଅଟେ। ଯେଉଁ ପ୍ରକାରର ତୁଳସୀ ପତ୍ର ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କର ଯେମିତି ପ୍ରିୟ ହୋଇଥାଏ, ତ ସେହିପରି ଅରଖ ପତ୍ର ଭଗବାନ ଶିବଙ୍କର, ଭଗବାନ ଗଣେଶଙ୍କର ବହୁତ ହିଁ ପ୍ରିୟ ଅଟେ। ଯଦି କୌଣସି ବିଶେଷ ମନୋକାମନା ଅଛି ବା ଜୀବନରେ କୌଣସି ସମସ୍ୟା ଆସୁଛି, ତ ଅରଖ ପତ୍ରକୁ ଆପଣ ଭଗବାନ ଶିବଙ୍କୁ 12ଟି ପତ୍ର ଚଢ଼ାନ୍ତୁ। ଏହାଦ୍ୱାରା ଭଗବାନ ଶିବ ବହୁତ ହିଁ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟ ଦୂର କରିଥାନ୍ତି। ଏହାପରେ ଜାଣିବା ଅଶ୍ୱତ୍ଥ ପତ୍ର। ଅଶ୍ୱତ୍ଥ ପତ୍ରକୁ ବି ଭଗବାନ ଶଙ୍କରଙ୍କୁ ଚଢ଼ାଯାଇଥାଏ। କେମିତି ଚଢ଼ାଇବେ? ଯେମିତି ଭଗବାନ ହନୁମାନଙ୍କୁ ଚଢ଼ାଯାଇଥାଏ, ତ ସେହିପରି ଭଗବାନ ଶଙ୍କରଙ୍କୁ ଅଶ୍ୱତ୍ଥ ପତ୍ର ଚଢ଼ାଯାଇଥାଏ। କିନ୍ତୁ ଭଗବାନ ଶିବଙ୍କୁ ଅଶ୍ୱତ୍ଥ ପତ୍ର ଚଢ଼ାଇବା ପୂର୍ବରୁ ସେହି ପତ୍ରରେ ଶ୍ରୀରାମ ଲେଖିକି ଭଗବାନ ଶିବଙ୍କୁ ଚଢ଼ାଇ ଦିଅନ୍ତୁ। ଆପଣ ଯେତେ ପତ୍ର ପାରିବେ ଆପଣ ଚଢ଼ାଇ ପାରିବେ, କିନ୍ତୁ ସମସ୍ତ ପତ୍ରରେ ଶ୍ରୀରାମ ଲେଖିକି ନିଶ୍ଚୟ ଚଢ଼ାନ୍ତୁ। ତ ଏହାପରେ ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା ଯେ ମହାଶିବରାତ୍ରି ଦିନ କ'ଣ କିଣିକି ଆଣିବା ଉଚିତ, ଯାହାଦ୍ୱାରା ଆମର ଅଧିକରୁ ଅଧିକ ଉନ୍ନତି ହେବ। ତ ଆପଣଙ୍କୁ ମହାଶିବରାତ୍ରି ଦିନ କ'ଣ କିଣିକି ଆଣିବାକୁ ପଡ଼ିବ? ପୁରା ବିଶ୍ୱାସ ସହ ଆଣିବାକୁ ପଡ଼ିବ। ପୁରା 100% ଆପଣଙ୍କୁ ଲାଭ ନିଶ୍ଚୟ ମିଳିବ। ଯଦି ବିଶ୍ୱାସ ଥାଏ ତ ପଥରରେ ଭଗବାନଙ୍କୁ ଦେଖିପାରିବେ। ବିଶ୍ୱାସ ନଥିଲେ ଭଗବାନ ସାମ୍ନାରେ ଥିଲେ ମଧ୍ୟ ତାହା ପଥର ତୁଲ୍ୟ ହୋଇଥାଏ। ଠିକ୍ ସେହିପରି ଏହି କଥା ଆପଣ ଆପଣଙ୍କ ମଥାରେ ଭେଜାରେ ବାନ୍ଧିକି ରଖିଦିଅନ୍ତୁ। ତ କ'ଣ କିଣିକି ଆଣିବେ? ତ ମହାଶିବରାତ୍ରିରେ ସ୍ଫଟିକ ଶିବଲିଙ୍ଗ ବିଲକୁଲ ଆପଣଙ୍କ ଘରକୁ କିଣିକି ଆଣନ୍ତୁ। ତ ଏହାର ଫାଇଦା ବି କହୁଛି, କ'ଣ ପାଇଁ କିଣିକି ଆଣିବେ। ଦେଖନ୍ତୁ, ଯେଉଁ ସ୍ଫଟିକ ଶିବଲିଙ୍ଗ ଅଟେ, ତ ଏହାକୁ ବହୁତ ଉତ୍ତମ ଶିବଲିଙ୍ଗ କୁହାଯାଏ। ଯେମିତିକି ଆମେ ଘରକୁ ସ୍ଫଟିକ ତ୍ରିକୋଣ ନେଇ ଆସିଥାଉ, ସ୍ଫଟିକ ମାଳା ବି ଆମେ ପିନ୍ଧିଥାଉ, ସ୍ଫଟିକ ମାତା ଲକ୍ଷ୍ମୀକୁ ବି ସମର୍ପିତ ହୋଇଥାଏ, ଶ୍ରୀ ତତ୍ତ୍ୱକୁ ସମର୍ପିତ ହୋଇଥାଏ। ତ ଏହି ସ୍ଫଟିକ ଶିବଲିଙ୍ଗ ଏହି ଶିବରାତ୍ରିରେ ନେଇ ଆସନ୍ତୁ ଏବଂ ଏହାକୁ କୌଣସି ଶିବଲିଙ୍ଗରେ ଟଚ୍ କରାଇକି ନେଇ ଆସନ୍ତୁ ଏବଂ ଏହାକୁ ଆପଣଙ୍କ ଘରେ ସ୍ଥାପିତ କରନ୍ତୁ। ଏହା ସବୁବେଳେ ଜାଗୃତ ଅବସ୍ଥାରେ ରହିବ। କୌଣସି ବି ଶିବଲିଙ୍ଗରେ ମନ୍ଦିରରେ ଯାଇ ଏହାକୁ ଟଚ୍ କରିକି ନେଇ ଆସନ୍ତୁ, ଏହା ଜାଗୃତ ଅବସ୍ଥାକୁ ଆସିଯାଇଥାଏ। ଏହି ସ୍ଫଟିକ ଶିବଲିଙ୍ଗ ଯେଉଁ ଘରେ ଥାଏ, ତ ସେଇ ଘରେ କେବେ ବି ଅନ୍ନ ଧନ ଶ୍ରୀ ତତର କମ୍ ହୋଇନଥାଏ। ଶ୍ରୀ ଅର୍ଥାତ୍ କୌଣସି ପ୍ରକାରର ଭୌତିକ ସୁଖ କମ୍ ହୋଇନଥାଏ। ଏହାପରେ ହେଉଛି ଚାନ୍ଦିର ବେଲପତ୍ର। ଚାନ୍ଦିର ବେଲପତ୍ର ଆପଣ ଏବେଠାରୁ ଅର୍ଡ଼ର ଦେଇ ବନାଇ ଦିଅନ୍ତୁ। ଏହାକୁ ମହାଶିବରାତ୍ରି ଦିନ ଯଦି ଆଣିଥାନ୍ତି, ତ ଏହା ଆପଣଙ୍କ କିସ୍ମତକୁ ଚେଞ୍ଜ କରିଦେଇଥାଏ। କାହିଁକି, ଏହା ପଛର କାରଣ ମଧ୍ୟ କହୁଛି। ଦେଖନ୍ତୁ, ବେଲପତ୍ର ଭଗବାନ ଶିବଙ୍କୁ ବହୁତ ପ୍ରିୟ ହୋଇଥାଏ ଏବଂ ବେଲପତ୍ରକୁ ମାତା ପାର୍ବତୀଙ୍କ ସ୍ୱରୂପ କୁହାଯାଏ। ତ ବେଲପତ୍ର ଯେଉଁ ଘରେ ରହିଥାଏ, ତ ସେଇ ଘରେ ଭଗବାନ ଶଙ୍କରଙ୍କର, ମାତା ପାର୍ବତୀଙ୍କ ତଥା ଶକ୍ତି ଏବଂ ଶିବ ଏହି ଦୁଇଟି କୃପା ବର୍ଷିଥାଏ। ଯେଉଁ ଜାଗାରେ ଶକ୍ତି ଓ ଶିବ ବସିଥାନ୍ତି, ତ ସେହି ସ୍ଥାନ ତୀର୍ଥସ୍ଥାନ ପରି ହେଇଯାଇଥାଏ। ଏହାଦ୍ୱାରା ଭୌତିକ ସୁଖ ପ୍ରାପ୍ତି ହୋଇଥାଏ। ଯଦି ଆପଣ ଚାହିଁବେ, ଚାନ୍ଦିର ବେଲପତ୍ର କିଣି ଆଣନ୍ତୁ ଏବଂ ଏହାକୁ ଶିବରାତ୍ରି ଦିନ ଶିବଲିଙ୍ଗରେ ଟଚ୍ କରିଦିଅନ୍ତୁ। ଏହା ଜାଗୃତ ହୋଇଯିବ। ଜାଗୃତ ଜିନିଷ ସବୁବେଳେ ହିଁ ଫଳ ଦେଇଥାଏ। ଏହାପରେ ହେଉଛି ନାଗ ନାଗୁଣୀ ଜଡ଼ି।
ଦେଖନ୍ତୁ, ଯଦି ଆପଣଙ୍କ ଜୀବନରେ କୌଣସି ଦୋଷ ଲାଗିଛି, ଯେପରିକି କାଳସର୍ପ ଦୋଷ, ଶନି ଦୋଷ, ରାହୁ ଦୋଷ, ପିତୃଦୋଷ ବା କୌଣସି ପ୍ରକାରର ଦୋଷ ହେଉ ଏବଂ ଆପଣଙ୍କୁ ଜଣା ନାହିଁ, କୌଣସି ପ୍ରକାରର ଆପଣଙ୍କ ପରିବାରରେ ବହୁ ପୂର୍ବରୁ ଦୋଷ ଲାଗିଥାଏ, ଯାହାଫଳରେ ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେଇପାରୁନାହିଁ, ତ ନାଗ ନାଗୁଣୀ ଯୋଡ଼ି ମହାଶିବରାତ୍ରିରେ ପାବନ ପର୍ବରେ ଆପଣ କିଣିକି ନେଇ ଆସନ୍ତୁ। ଏହାକୁ ଶିବଲିଙ୍ଗରେ ଆପଣଙ୍କୁ ରାତି 12ଟା ସମୟରେ ଟଚ୍ କରିବାକୁ ପଡ଼ିବ। ଏହା ଜାଗୃତ ଅବସ୍ଥାକୁ ଆସିଯିବେ ଏବଂ ମହାଶିବରାତ୍ରି ଦିନ କୌଣସି ବି ସମୟରେ ଟଚ୍ କରିପାରିବେ, କିନ୍ତୁ ରାତ୍ରି ସମୟରେ କରିବା ଉଚିତ। କାହିଁକି ନା ଶିବରାତ୍ରିକୁ ଶିବରାତ୍ରି କାହିଁକି କୁହାଯାଏ? ଏପରିକି ଶିବ ଦିନ ବି କହିପାରିଥାନ୍ତେ। ଶିବରାତ୍ରିର ମାନେ ହେଉଛି ରାତ୍ରି ସମୟରେ ଏହାର ମହତ୍ଵ ବଢ଼ିଥାଏ। ତ ନାଗ ନାଗୁଣୀର ଯୋଡ଼ାକୁ ଟଚ୍ କରିଦିଅନ୍ତୁ ଶିବଲିଙ୍ଗରେ ଏବଂ ଏହାକୁ ଆପଣଙ୍କ ଘରେ ସ୍ଥାପିତ କରିକି ରଖନ୍ତୁ। ଏହା ଆପଣଙ୍କୁ ସବୁ ପ୍ରକାରର ଦୋଷରୁ ବଞ୍ଚାଇବ। ଯଦି ବାସ୍ତୁ ଦୋଷ ଥାଏ, ଘରର କଳହ ଥାଏ, ଏହିସବୁରୁ ବଞ୍ଚାଇଥାଏ। ଆପଣ ଯଦି ଚାହିଁବେ, ତ୍ରିଶୂଳ ଘରକୁ କିଣିକି ଆଣିପାରିବେ। ଶିବଲିଙ୍ଗରେ ଟଚ୍ କରିକି ଯଦି ତ୍ରିଶୂଳକୁ ଘରେ ରଖିଥାନ୍ତି, ତ ଏହା ଶତ୍ରୁକୁ ନାଶ କରିଥାଏ, ଆପଣଙ୍କୁ ଶତ୍ରୁଠାରୁ ସୁରକ୍ଷା ପ୍ରଦାନ କରିଥାଏ। ଯଦି ଡମ୍ବୁରୁ ଆଣିଥାନ୍ତି ଏବଂ ଏହାକୁ ଆପଣଙ୍କ ଘରେ ସ୍ଥାପିତ କରିଥାନ୍ତି, ତ ଏହାଦ୍ୱାରା ଭଗବାନ ଶିବଙ୍କ କୃପା ପ୍ରାପ୍ତି ହୋଇଥାଏ। ଯଦି ଆପଣ ଚାହିଁବେ ତ ନନ୍ଦୀ ମହାରାଜଙ୍କର ମୂର୍ତ୍ତି ଆଣିପାରିବେ। ଯଦି ଏହି ମୂର୍ତ୍ତିକୁ ଘରକୁ ଆଣିଥାନ୍ତି, ତ ଭଗବାନ ଭୋଳାନାଥଙ୍କ ବହୁତ ହିଁ ପ୍ରସନ୍ନ ହୋଇଥାନ୍ତି। ନନ୍ଦୀ କୌଣସି ସାଧାରଣ ନୁହେଁ, ଭଗବାନ ଶିବଙ୍କର ସ୍ୱୟଂ ଆତ୍ମା ସ୍ୱରୂପ କୁହାଯାଏ। ଆପଣ ଯଦି ଚାହିଁବେ ତ ନୂଆ ଶିବଲିଙ୍ଗ ବି ଆଣିପାରିବେ, କିନ୍ତୁ ଗୋଟିଏ ଆଙ୍ଗୁଠି ବରାବର ଶିବଲିଙ୍ଗ ଆଣିବାକୁ ପଡ଼ିବ। ଘରେ ଯେଉଁ ଶିବଲିଙ୍ଗ ସ୍ଥାପିତ କରାଯାଇଥାଏ, ତ ଆଙ୍ଗୁଠି ବରାବର ଶିବଲିଙ୍ଗ ହେବା ଉଚିତ ଅଟେ। ବଡ଼ ଶିବଲିଙ୍ଗ ପାଇଁ ବହୁତ ବଡ଼ ଜାଗା ଆବଶ୍ୟକ ହୋଇଥାଏ, ବହୁତ ବଡ଼ ମନ୍ଦିର ବନାଇବା ପାଇଁ ଆବଶ୍ୟକ ହୋଇଥାଏ। ଯଦି ଆପଣ ଗୃହକ ସାଧକ ଅଟନ୍ତି, ତ ଆଙ୍ଗୁଠି ସମାନ ଶିବଲିଙ୍ଗ ଆଣିପାରିବେ। ଆପଣ ଏହାକୁ ଆପଣଙ୍କ ଘରେ ସ୍ଥାପିତ କରନ୍ତୁ, ଏହାକୁ ପୂଜା କରନ୍ତୁ। ସବୁ ପ୍ରକାରର ରୋଗ, ଦୋଷ, କଳହ, ସବୁ ପ୍ରକାରର ବ୍ୟାଧିରୁ ବଞ୍ଚାଇଥାଏ। ତ ଫ୍ରେଣ୍ଡସ୍, ଏହି ବିଶେଷ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ବିଶ୍ୱାସର ସହ ଏହି କାର୍ଯ୍ୟକୁ ନିଶ୍ଚୟ କରନ୍ତୁ। ଯେଉଁ ସବୁ ଜିନିଷ ଆପଣଙ୍କୁ କହିଲି, ତାହାକୁ ନିଶ୍ଚୟ କିଣନ୍ତୁ। ସେଥିଭିତରୁ ଯେକୌଣସି ଜିନିଷ ଆପଣ କିଣିପାରିବେ ଏବଂ ଯେଉଁ ସବୁ କଥା ଆପଣଙ୍କୁ କହିଲି, ତାହାକୁ ନିଶ୍ଚୟ ପାଳନ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନର ବହୁତ କିଛି ଚେଞ୍ଜ ହିଁ ହେଇଯିବ ଏବଂ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ଭଗବାନ ଶିବଙ୍କର ଅଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ସଦା ସର୍ବଦା ଲାଗି ରହିବ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଜମା ବି ଆପଣଙ୍କ ପାଖରେ ସୀମିତ ରଖନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।